ନମସ୍କାର, ମୁଁ ଅଭିଷେକ, ଆପଣ ଦେଖୁଛନ୍ତି ଏସ୍ଏ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଲଗାଇଥିବା ଆମଦାନୀ ଶୁଳ୍କକୁ 7 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଏବେ 7 ଅଗଷ୍ଟରୁ ଭାରତ ଉପରେ 25% ଶୁଳ୍କ ଲଗାଯିବାକୁ ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଏହି ସମୟସୀମା ବୃଦ୍ଧି ଯୋଗୁଁ ଭାରତ ସହିତ ଅନ୍ୟ 96ଟି ଦେଶ ଉପରେ ଲାଗିଥିବା ନୂତନ ଶୁଳ୍କକୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖିଛି ଆମେରିକା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କଲା ନିର୍ବାଚନ କମିଶନ। ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବ ଉପରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ସେହିଦିନ ଫଳାଫଳ ଘୋଷଣା ହେବ। ଅଗଷ୍ଟ 7ରୁ 21 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରେ ହାତୀ ଆକ୍ରମଣରେ ତିନି ଜଣ ଗ୍ରାମବାସୀ ମୃତ୍ୟୁବରଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ରାସୋଳ ସେକ୍ସନ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କର୍ମଚାରୀଙ୍କ ଜୁଲାଇ ମାସ ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। ଲଗାଣ ବର୍ଷାକୁ ଲକ୍ଷ୍ୟ କରି ସମସ୍ତଙ୍କୁ ଛୁଟି ବାତିଲ ହୋଇଥିବା ବେଳେ ଏମର୍ଜେନ୍ସିରେ ଅଫିସ ଆସିନଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ସୂଚନା ମିଳିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଓଭାଲ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ ଭାରତ କରିଛି 224 ରନ୍। ଭାରତ ତରଫରୁ ସର୍ବାଧିକ 57 ରନ୍ କରିଛନ୍ତି କରୁଣ ନାୟର।